ଚକାପାଦ ବ୍ଲକର ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ସମିତିର ଅଧ୍ୟକ୍ଷା ଶ୍ରୀମତୀ ବୈନେତ୍ରୀ କହଁର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା। ଏହିଠାରେ ବିଏସ୍ଓ ଏସ୍ଡିସି ଅଧ୍ୟକ୍ଷଙ୍କ ପ୍ରତିନିଧି ଅବନୀ କହଁର, ଦୁଇ ସମାଜ ସଭାପତି ଗୟାଧର କହଁର, ଡବ୍ଲ୍ୟୁଇଓ କୁଇଜ୍ ସମାଜ ସମ୍ପାଦକ ସୁଦାମ କହଁର ଯୋଗ ଦେଇଥିଲେ। ଉପସ୍ଥିତ ସରକାରୀ କର୍ମଚାରୀମାନେ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଯୋଜନା ମାଧ୍ୟମରେ ବ୍ଲକରେ ବିକାଶ କରିଥିବା କଥା କହିଥିଲେ, ଯଥା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା। ଏହି ଯୋଜନାରେ ପ୍ରତି ଗ୍ରାମରେ ପାନୀୟ ଜଳ ଯୋଗାଣ, ଜଙ୍ଗଲ ଜମି, ରାସ୍ତାଘାଟ, ବିଦ୍ୟୁତ ସେବା ମାଧ୍ୟମରେ ପଞ୍ଚାୟତ ବା ଗ୍ରାମର ଉନ୍ନତି ପାଇଁ ସରକାର କାମ କରୁଛନ୍ତି। ସେହିପରି ସୁମଙ୍ଗଳ ଯୋଜନାରେ ମଧ୍ୟ ଲୋକମାନେ ବିଭିନ୍ନ ସୁବିଧା ପାଇଥିବା ଦେଖିବାକୁ ମିଳିଛି। ଆବାସ ଯୋଜନାରେ ହଜାର ହଜାର ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପକ୍କା ଘର ପାଇପାରିଛନ୍ତି। ଲୋକମାନେ ଏହିସବୁ ଯୋଜନାରେ ଉପକୃତ ହେଉଥିବା କଥା ସରକାର କହୁଥିବା ବେଳେ ଏହିଠାରେ ଅଧ୍ୟକ୍ଷା ଶ୍ରୀମତୀ ବୈନେତ୍ରୀ କହଁର କିନ୍ତୁ ତାହାକୁ ବିରୋଧ କରି କହିଥିଲେ କି ସରକାରଙ୍କର 2 ବର୍ଷର ବିକାଶର ଧାରା ଆମ ବ୍ଲକରେ ଶୂନ୍ୟ ହୋଇଛି। ଏହି 2 ବର୍ଷ ମଧ୍ୟରେ ଆମ ବ୍ଲକରେ କୌଣସି ବିକାଶ ହୋଇନଥିବା କଥା ଶ୍ରୀମତୀ କହଁର ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ। ଯାହା ସବୁ ହୋଇଥିଲା ତାହା ସବୁ ପୂର୍ବ ସରକାର କରିଥିଲେ। ସେ କହିଥିଲେ କି ଏହି 2 ବର୍ଷ ମଧ୍ୟରେ ଆମ ବ୍ଲକ 1 ନମ୍ବରରୁ 2 ନମ୍ବରରୁ ଖସି ଆସିଛି ବୋଲି ଦୃଢ଼ ବ୍ୟକ୍ତ କରିଥିଲେ। ଏହି ସରକାର କ୍ଷମତାକୁ ଆସୁ ଆସୁ ଆମ ବ୍ଲକର ସୁଦକ୍ଷ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରି କୁପ୍ରକୃତିର କର୍ମଚାରୀଙ୍କୁ ଆମ ବ୍ଲକକୁ ଆଣିଛନ୍ତି, ଯେଉଁମାନେ କି ବ୍ଲକରେ ଯୋଗଦେବା ଦିନଠାରୁ ପ୍ରାୟ ଦୀର୍ଘ ଦିନ ହେବ ବ୍ଲକକୁ ଆସୁନାହାନ୍ତି, ଯାହାଫଳରେ ବ୍ଲକରେ ସମସ୍ତ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ସେହିଠାରେ ବିଡିଓଙ୍କୁ ଧନ୍ୟବାଦ ଦେଇ କହିଥିଲେ କି ବ୍ଲକରେ କର୍ମଚାରୀର ଅଭାବ ଥାଇ ମଧ୍ୟ ବିଡିଓ ନିଜେ କିଛି କର୍ମଚାରୀଙ୍କୁ ନେଇ ସମସ୍ତ କାର୍ଯ୍ୟ କରୁଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ ଓ ପ୍ରଶଂସା କରିଥିଲେ। ସରକାର ଆମ ବ୍ଲକକୁ ଅଣଦେଖା କରୁଥିବାରୁ ଆଗାମୀ ଭବିଷ୍ୟତରେ ନିଜେ ତାଲା ବ୍ଲକରେ ପକାଇବା ପାଇଁ କହିଥିଲେ। ପରେ ପରେ ବ୍ଲକରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶା କର୍ମୀ, ସମସ୍ତ ୱାର୍ଡ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ।
SDC ଏଇଟା ତ ଆମର SC STର ମିଟିଂ ଏଇଠି ଚାଲିଛି। 2 ବର୍ଷ ଏଇ ସରକାର 2 ବର୍ଷ ପୁରିଲା ବୋଲି ଏଇ 2 ବର୍ଷ ମିଟିଂ ଉପରେ କଥା ପଡ଼ିଲା। ଆମର SDCର ପ୍ରତିନିଧି ଯିଏ ଆସିଥିଲେ, ସିଏ କହିଲେ ବିକାଶ ଉପରେ। ବିକାଶ ଉପରେ କହିଲେ ସତ, କିନ୍ତୁ ଏଇ ଯେଉଁ ଆମର ବିକାଶ କଥା ପ୍ରତ୍ୟେକ ଜାଗାରେ କୁହାହେଉଛି, କ'ଣ ଆଜି 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କ'ଣ ବିକାଶ ଚାଲିଛି, ଆମେ ବିକାଶ ହେଇଛି ଆମେ କିଛି ଜାଣିପାରୁନୁ। ଏଇ ଯାହା ଚାଲିଛି ଏଗୁଡ଼ାକ ତ ଆମର ପୂର୍ବରୁ ଯେଉଁ ଥିଲା, ପୂର୍ବ ସରକାର ଆମର କରିଥିଲେ, ସେଇ କାମ ଧାମ ଉପରେ ସବୁ ଯାକ ଆମର ଏବେ ପର୍ଯ୍ୟନ୍ତ ବି ସରିନାହିଁ, ଚାଲିଛି ଆହୁରି। ଆଉ ନୂଆ କଥା କ'ଣ ହେଇଛି ବିକାଶ, ଆମେ ତ ଆଜି ପର୍ଯ୍ୟନ୍ତ, ମୁଁ ଜଣେ ପୁରୁଣା ଲୋକ, ତେଣୁ ମୁଁ ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନି କି ଜାଣିପାରୁନି। ଆଉ ଏ ମୁଁ କହୁଛି, ଏବେ ଚାହୁଁଛି, ଏବେ SDC ପ୍ରତିନିଧିକୁ ମୁଁ କହୁଥିଲି ଯେ ଆଜ୍ଞା, ଯାହା ତ କରୁଛନ୍ତି, ଆଉ ଆପଣ ତ ସେଇ ସରକାର, ତେଣୁ ମୋର ବ୍ଲକଟା ଖାଲି କରିଦିଅନ୍ତୁ ଲୋକ, ମୋର ଦରକାର ନାହିଁ, କିଛି କାମ ଧାମ ହେବା ଦରକାର ନାହିଁ, ମୋର ବ୍ଲକରେ କେହି ରହିବା ଦରକାର ନାହିଁ, ମୁଁ ତାଲା ପକେଇବି ବୋଲିକିରି ମୁଁ କହିଛି ଆଜି।
କନ୍ଧମାଳ ଫୁଲବାଣୀରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।